2 ଦିନ ପରେ ଆରମ୍ଭ ହେବ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି। ଆଉ ତା ପାଇଁ ଯେଉଁ ଆୟୋଜନ କରାଯାଇଛି ଲିଙ୍ଗରାଜ ମନ୍ଦିରରେ, ତା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସୁର ରାଉତରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
ଧନ୍ୟବାଦ।
କେମିତି ଆୟୋଜନ କରାଯାଇଛି ଏଇ ବର୍ଷର ଆୟୋଜନ ପାଇଁ?
ବହୁତ ବଢ଼ିଆ ଆୟୋଜନ କରାହେଇଛି। ଆମର ମାନ୍ୟବର ରାଜ୍ୟପାଳ ଆସିବେ, ମୁଖ୍ୟମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀକି ଡାକିଛୁ, ବିଜେଡ଼ିର ସଭାପତିକି ଡାକିଛୁ, କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଡାକିଛୁ, ସମୀର ମହାନ୍ତି ବିଜେପିର ସଭାପତି ଡାକିଛୁ, ଏମ୍ପିକି ଡାକିଛୁ, ମେୟରକୁ ଡାକିଛୁ, ତିନି ଏମ୍ଏଲ୍ଏକୁ ଡାକିଛୁ, ଅଶୋକ ପଣ୍ଡାକୁ ଡାକିଛୁ, ସମସ୍ତଙ୍କୁ ଡାକିଛୁ ଉଚ୍ଚକୋଟୀର କରିବା ପାଇଁ। ଖୁବ୍ ଭଲ ହେବ। ଆମର ଏଇଟା ହେଉଛି 34ତମ। ସକାଳ 5:04ରୁ ଶଙ୍ଖଧ୍ୱନି ହେବ, ତାପରେ ବେଦପାଠ ହେବ, ଶିବ ସହସ୍ରନାମ ହେବ, ଭାଗବତ ଗୀତା ହେବ, ଶିବ ଚେତନା ହେବ, ହରିହର ଭଜନ ହେବ, ରାମଚରିତ ମାନସ ହେବ। ପ୍ରବଚନ ପରେ ଭଜନ କାମ ଆରମ୍ଭ ହେବ। ଏଥର ଆସୁଛନ୍ତି ବମ୍ବେରୁ ବାବୁଲ ସୁପ୍ରିୟ, ବେଲା ସୁଲେଖ, ଅନୁରାଧା ପଡ଼ୱାଲ ଏବଂ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ 40 ଜଣ ଓଡ଼ିଶାର ବିଶିଷ୍ଟ କଳାକାର ଭାଇ ଭଉଣୀମାନେ ଆସୁଛନ୍ତି। ଆମର ଆସୁଛନ୍ତି ସୋମନାଥଙ୍କଠୁ ଆସୁଛନ୍ତି, ହରିଦ୍ୱାରରୁ, ବଦ୍ରିନାଥରୁ ସାଧୁ ସନ୍ଥ ପଣ୍ଡିତମାନେ ଏଠି ଆଧ୍ୟାତ୍ମିକ ଆଲୋଚନା କରିବେ। ଖୁବ୍ ବଢ଼ିଆ ହେବ। ଆମେ ଆଶା କରୁଛୁ ଜନସାଧାରଣ ବିପୁଳ ସଂଖ୍ୟାର ସମର୍ଥନ ସବୁବେଳେ ଦେଇଛନ୍ତି, ଏଥର ମଧ୍ୟ ଦେବେ।
ସାର୍, କୋଭିଡ ଯୋଗୁଁ ଯେମିତି
କୋଭିଡ ବେଳେ ବି ଆମର ପୁରା ହେଇଥିଲା।
ଏଥର କେତେ ଲୋକ ଆସିବେ ଆଉ କେମିତି ଆୟୋଜନ କରାଯାଇଛି?
ପୁରା ଆସିବେ, ପୁରା ଯିବେ। କୋଭିଡ ଯେତେବେଳେ ଜୋରରେ ବ୍ୟାପିଥିଲା, ସେତେବେଳେ ବି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଏନ୍ଜୟ କରି ଯାଇଛନ୍ତି। ସେତେବେଳେ ମଧ୍ୟ ଆମର ଭଜନ ହେଇଛି। ଲିଙ୍ଗରାଜଙ୍କ ଆଶୀର୍ବାଦରେ କୋଭିଡ କୁଆଡ଼େ ପଳେଇଲା, କୁଆଡ଼େ ଲିଭିଗଲା, ଜଣା ପଡ଼ିଲାନି।
ନିଶ୍ଚିତ ଭାବରେ ଦେଖୁଥିଲେ ଆମେ ଯେମିତି ସୁର ରାଉତରାୟ ସାର୍ ଆମକୁ ପ୍ରତିକ୍ରିୟା ଦେଉଥିଲେ କେମିତି ଲିଙ୍ଗରାଜ ମନ୍ଦିର ପାଇଁ ଆୟୋଜନ କରାଯାଇଛି ମହାପ୍ରଭୁଙ୍କ ପାଇଁ ଶିବରାତ୍ରି ଯୋଗୁଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.